ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ଆମର ବ୍ଲଗ୍ ଆସୁଛି ରାତି 8ଟା ବେଳେ। ତ କ'ଣ ପାଇଁ ନା ଏତେ ଦିନ ହେଲା ଆମର ବ୍ଲଗ୍ ଆସିଲାନି। ତ ମାନେ 4 ଦିନ ଖଣ୍ଡେ ହେଲା ଆମର ବ୍ଲଗ୍ ଆସିନାହିଁ। ତ କ'ଣ ପାଇଁ, ତ ଆପଣମାନଙ୍କୁ ମୁଁ କହୁଛି। ପ୍ରଥମେ ମୋ ହାଲତଟା ଦେଖନ୍ତୁ, ମାନେ ଡ୍ରେସ୍ ପୁରା ଓଦା। ଆଉ ଦେଖନ୍ତୁ, ମୁଁ ସୁ ପିନ୍ଧିକି ଅଛି, ଏବେ ବି ଖୋଲା ହେଇନି। ଆଉ ଏପଟେ ଦେଖନ୍ତୁ ସୁପ୍ରିୟାକୁ। ତ ମୁଁ ଏବେ ମାଛ ନେଇକି ଆସିଲି ମାର୍କେଟରୁ। ତ ସୁପ୍ରିୟା ଏବେ ମାଛ ବାହାର କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ବାଉଲ ମାଛ ନେଇକି ଆସିଛି। ତ ଆମର ଯେଉଁ ପୋଖରୀରେ ମାଛ ଛଡ଼ା ହେଇଛି, ସେ ଛୋଟିଆ ଛୋଟିଆ ମାଛ, ମାନେ ଏବେ ତ ଖାଇ ହେବନି ବଡ଼ ନହେଲେ। ତ ସେଥିପାଇଁ ଆମର ମାର୍କେଟକୁ ଆସିଛି ଆଜି ବାଉଲ ମାଛ। ଦେଖନ୍ତୁ, ତ ରୋଷେଇ ହେବ। କିଲେ ଅଛି, କିଲେ କିଲେ ଅଛି। ଆଜି ରୋଷେଇ କରିବ, କାଲି ରୋଷେଇ କରିବ?
ରୋଷେଇ ସରିନାହିଁ।
ରୋଷେଇ ସରିଯାଇଛି? ଭାଜି ଦିଅ, ମୁଁ ଖାଇବି, ମୋତେ ବହୁତ ଭୋକ କଲାଣି।
କଙ୍କଡ଼ା ଝୋଳ ହେଇଛି, ବାଇଗଣ ଭଜା, ଭେଣ୍ଡି ଭଜା।
କଙ୍କଡ଼ା ଝୋଳ, ଆଉ ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ, ମୁଁ ଟିକେ ହାତ ଫାତ ଧୁଆ ଧୁଇ କରି ମୁଁ ଟିକେ ଫ୍ରେଶ୍ ହେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଇ ମାନେ 3 ଦିନ ହେଲା ଭିଡ଼ିଓ ଆସିନଥିଲା, କ'ଣ ପାଇଁ ନା ତ ମୁଁ ଏବେ ଯାଉଛୁ ମାନେ ଡ୍ୟୁଟି, ଯେଉଁ ଆମର ଆଦାନୀ କମ୍ପାନୀ। ଆପଣମାନେ ତ ଜାଣିଥିବେ ଆମର ଧାମରା ଆଦାନୀ କମ୍ପାନୀ। ତ ଯେଉଁମାନେ ନ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁଠି ଭାଇ, ମୁଁ କହିଦେବି। ଆଉ ବାକି ରହିଲା, ତ ଆଗେ ଆଦାନୀ କମ୍ପାନୀ ପାଖରେ ମୁଁ କାମ କରୁଛି। ତ କାମ ହେଉଛି ମାନେ 12 ଘଣ୍ଟା ପୁରା କାମ, 8ଟାରେ ଯାଉଛି, ପୁରା 8ଟାରେ ଆସୁଛି। ତ ଟାଇମ୍ ଏବେ ହେଇଛି 8ଟା। ତ ଫ୍ରେଣ୍ଡ, ତା ମଧ୍ୟରେ ପୁଣି ମୁଁ ତ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଇଁ। ଆମ ଲାଇଫଷ୍ଟାଇଲ୍ କ'ଣ ଭଳିଆ ମାନେ ଚାଲିଛି, କ'ଣ ଭଳିଆ ମାନେ ଦିନ ମାନେ ଆମେ କଟଉଛୁ, ତ ଆପଣଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡସ୍, ବହୁତ ମେହନତ କରି ବ୍ଲଗ୍ ଆଣୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ କରୁଛି। ଆଉ ଏଇଠି ଦେଖି ତ ପାରୁଥିବେ, ସୁପ୍ରିୟା ଏବେ ମାଛ ଭାଜିବ। ଆଉ ରୋଷେଇ ତ ସରିଯାଇଛି କହୁଛି। ମୁଁ ଟିକେ ଯାଏ ପୋଖରୀରେ ଟିକେ ଫ୍ରେଶ୍ ଫାସ୍ ହେଇଯିବି। ତ ପୁରା ଡ୍ରେସ୍ ଆଜି ଉଦା। ଆଜି ମାନେ କାମ ତ ହେଉଛି, ମାନେ କମ୍ପାନୀରେ କାମ ହେଉଛି, କିନ୍ତୁ ବର୍ଷା ପ୍ରବଳ ଭାଇ। ମୋ ଚୁଟି ବି ଉଦା ହେଲା, ହେଲମେଟ୍ ପିନ୍ଧିଛି କିନ୍ତୁ ମୋର ଉଦା।
ବର୍ଷାରେ ଉଦା ହେଇଯିବ।
ହୁଁ, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମାଛ ଦେଇବ, ଚାଲନ୍ତୁ। ଆମର ଚାଉଳ, ମାଛ, ମାନେ ଶାଗ ଫାଗ ସବୁ ଗଉଡ଼ ପୋଖରୀ ପାଣିରେ ଧୁଆ ଧୁଇ ହୁଏ। ଏଁ କାଢ଼ିନି ସିଏ, ତମେ କାଢ଼ିଦିଅ। ତ ତମେ ଧୋଇକି ଚାଲ, ମୁଁ ଟିକେ ଫ୍ରେଶ୍ ଫାସ୍ ହୁଏ। ପୋକ ଉଡ଼ୁଛି କ'ଣ ଭଳିଆ ଦେଖନ୍ତୁ ଫ୍ରେଣ୍ଡସ୍, ପୋକ ପୁରା ଶହେ ଶହେ ଉଡ଼ୁଛି, ବର୍ଷା ହେଇଛି ନା ଯେହେତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଫିନ୍ ଫାନ୍ ହେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ସୁପ୍ରିୟା ମାଛ ଧୋଇକି ଏଇଠି ମାଛ ମାନେ ଭଜା ପାଇଁ ବସେଇ ଦେଇ ସାରିଲାଣି। ଏଇଠି ଦେଖନ୍ତୁ, ମାନେ ଭାତ ତରକାରୀ ହେଇଯାଇଛି ଆମର, ମାନେ ଖାଲି ମାଛଟା ଆସିଛି ବୋଲି ମାଛ ଭଜା ହେଉଛି। ମାଛ ଭଜା ଭାତ ଦେଇ ଖିଆ ହବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସୁପ୍ରିୟା ହାଇ କରିଦିଅ। ତ ଫ୍ରେଣ୍ଡସ୍, ଏଇ ତ ଜୀବନ। ମାନେ ମୋର ଗୋଡ଼ ହାତ ମାନେ ପ୍ରବଳ ବିନ୍ଧୁଥିଲା, ପ୍ରବଳ। ସତ କଥା, ଆଜି କାମ କମ ହେଇଛି କିନ୍ତୁ ଚଲାଚଲି ପୁରା ଅଧିକା ହେଇଛି। ତ ଫ୍ରେଣ୍ଡସ୍, ତ ଆପଣ ତ ଜାଣିଥିବେ ସିଭିଲ୍ କାମ ମାନେ କ'ଣ ଭଳିଆ। ଆଉ ତମ ଭାଇ କେବେ ମିଛ କଥା କୁହେନି, ଆଉ କେବେ ମାନେ ଟାଉଟରିଆ କଥା କୁହେନି। ମୁଁ ଯାହା କୁହେ ସତ କଥା ହେଲା। କ'ଣ ଲାଭ ମାନେ ସତ କହିକି ଏ ମିଛ କହିକି? ତ ମୁଁ ସିଭିଲ୍ କାମ କରୁଛି, ଆଉ ମାନେ ଯେଉଁ ଭଳିଆ କାମ ହେଉଛି ନା, ପୁରା ମୁଣ୍ଡ ଖରାପ କାମ। କାଲି ସକାଳ ହେଲା ପଖାଳ ମାନେ ଖାଇଲା ବେଳେ ଭାଜିକି ଦେବ। ଆଉ କାଲି କ'ଣ ତରକାରୀ ହେବ? ମାନେ କମ୍ପାନୀକୁ ଯିବି ଯେ କ'ଣ ତରକାରୀ ବନେଇକି ଦେବ? ମାଛର ଖଟା ନା ମାନେ ଝୋଳ ହରି ହେବ? ଝୋଳ ହେବ, ବଢ଼ିଆ। ଖଟା କାନା ଆମ୍ବୁଲ ଖଟା କାନା ବଢ଼ିଆ ଲାଗୁଛି। ମା କାହାନ୍ତି କି?
ମା ମାମୁଁ ଘରକୁ ଯାଇଛନ୍ତି।
ହଁ। ତ ଭାଇ ତ ଦେଖିପାରୁଥିବେ, ମାଛ ଭଜା ଚାଲିଛି।
ତମର କୋଉଟା ଭଜା ହବ?
ମୋର ଗୋଟେ ପେଟି ସାଇଜ ଦେଖି ଭାଜିବି।
ପେଟି ଦେଇକି ଗୋଟେ ଦେ। ତମେ ଭାଜୁଥାଅ, ମୁଁ ଟିକେ ରେଷ୍ଟ କରେ, ମୋର ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମେ ତିନି ଜଣ ଏଠି ଖାଇବା ପାଇଁ ବସିଛୁ, ମା, ସୁପ୍ରିୟା ଆଉ ମୁଁ। ଆଉ ଏଠି ଦେଖନ୍ତୁ, ଆମର ଆଜି ହେଇଛି ରାତିରେ କଙ୍କଡ଼ା, ମାନେ କଙ୍କଡ଼ା ଝୋଳ ଆଉ ମାଛ ଆଣିଥିଲି ମାର୍କେଟରୁ, ମାଛ ଭଜା, ବାଇଗଣ ଭଜା ଆଉ ଭେଣ୍ଡି ଭଜା ଆଉ ଲେମ୍ବୁ ଆଚାର ନେଇକି ଆମର ଆଜି ରାତିରେ ଖିଆ ହେବ ଆଜି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଖାଇଦେଇକି ଆମେ ଦୁଇ ଜଣ ଆସିକି ବସିଛୁ ଖଟରେ ଆଉ ମା ସେପଟେ ଶୋଇପଡ଼ିଲାଣି। ଟାଇମ୍ ହେଲାଣି ରାତି 10। ତ ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଯଦି ମିଛ କଥା କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ଦେଖନ୍ତୁ, 10ଟା 20 ହେବା ପାଇଁ ଯାଉଛି। ଆଉ ମାନେ ସତ କହିବାକୁ ଗଲେ ମାନେ ଆଖିରେ ନିଦ ମାନେ ହଜିଯାଇଛି, ମାନେ ମୁଣ୍ଡରେ ଟେନସନ୍। ଆଉ କେତେବେଳେ ବ୍ଲଗ୍ କରିବି, କେତେବେଳେ ଭିଡ଼ିଓ ଅପଲୋଡ଼ କରିବି, କେତେବେଳେ କାମକୁ ଯିବି, ମାନେ ମୁଣ୍ଡ ହିଁ କାମ କରୁନି ମୋର। ମାନେ କେଉଁ ରାସ୍ତା ମୁଁ ବାଛିବି, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲା, ତ ଆଉ କ'ଣ କହିବି? ତ ଆଜି ବହୁତ ଛୋଟିଆ ବ୍ଲଗ୍ ହେଇଗଲା। ତ ଦେଖା କାଲି ନେକ୍ସଟ ଏଇ ଟାଇମ୍ରେ, କାହିଁକିନା ଦିନରେ ତ ମୁଁ ବ୍ଲଗ୍ କରିପାରିବିନି, ଡ୍ୟୁଟି ଯାଉଛି ଯେହେତୁ। ନାଇଟ୍ ମାନେ ରାତିକୁ ବ୍ଲଗ୍ ଆସିବ ଆମର। ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ।